ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 201। 201 ନ୍ୟୁଜ୍ ଅପଡ଼େଟ୍ ଆପଣ ନିଶ୍ଚିତ ଭାବେ ପାଇପାରିବେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ଅପଡ଼େଟ୍ ରଖିପାରିବ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି, ତାକୁ ଘୁଞ୍ଚେଇ ଦିଆହେଇଛି 30 ତାରିଖ ଯାକେ ଏବଂ ସ୍କୁଲ କଲେଜ ଖୋଲିବାର ଅବଧି ଘୁଞ୍ଚେଇ ଦିଆହେଇଛି ଆପଣଙ୍କର 17 ତାରିଖ ଯାକେ, ଜୁନ୍ 17 ତାରିଖ ଯାକେ। ଏବଂ ତା ଫଳରେ ଆପଣଙ୍କର ପରୀକ୍ଷା, କେତୋଟି ପରୀକ୍ଷା ହେବ ନାହିଁ ବୋଲି ମଧ୍ୟ ଡିସିସନ୍ ନିଆଯାଇଛି ଏବଂ ଆଉ କେତୋଟି ପରୀକ୍ଷା ତା ପରେ ହେବ। ଏବଂ ଆପଣଙ୍କର ଯେଉଁ ରହିଛି ପ୍ରବେଶିକା ପରୀକ୍ଷା, ଆପଣଙ୍କର ଇଣ୍ଟରଭ୍ୟୁ, ଏସବୁ ଜିନିଷ ଆପଣଙ୍କର ବହୁତ ଡିଲେ ହେବ, ଯାହାକି କ୍ଲିୟର ଭିଡ଼ିଓ କାଲି ଆମେ ଗୋଟେ କରିଥିଲୁ। ଏବଂ ସେଇ ଜିନିଷ ଯାହା ବି ଆମେ କହିଥିଲୁ, ଆଜି ସମ୍ବାଦ ପେପରରେ ସେୟା ପ୍ରକାଶ ପାଇ, ତାକୁ ବି ଆମେ ଦେଖିବା, ସବୁ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଯଦି ନିଶ୍ଚିତ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ ଟିକେ କରିନିଅନ୍ତୁ। ଓକେ, ଲାଇକ୍ ଟିକେ କଲେ ଆମକୁ ଏଠି ନିଶ୍ଚିତ ଭାବେ ଆପଣଙ୍କୁ ମୋରାଲ ବୁଷ୍ଟ ମିଳିବ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବୁ। ଦେଖନ୍ତୁ, ଆପଣଙ୍କ ନବମ ଶ୍ରେଣୀର ବାକି ପରୀକ୍ଷା ହେବନି। ଯାହା ଯାହା ଆପଣଙ୍କର ପରୀକ୍ଷା ଥିଲା ଏବଂ ଯାହା ହେଇଯାଇଛି, ସେଇ ପାଞ୍ଚଟି ବିଷୟର ଉତ୍ତର ଖାତା ମୂଲ୍ୟାୟନ କରାଯିବ ଏବଂ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ସେଥିରେ ଆପଣଙ୍କର ଏଇ ଡିସିସନ୍ ନିଆଯାଇଛି ଏବଂ ଦୀକ୍ଷା ଆପ୍ରେ ଯାହା କୁହାଯାଇଛି, ଦଶମ ଶ୍ରେଣୀ ପିଲାଙ୍କର ପାଠ ପଢ଼ାଯିବ, ସେଇ ନେଇ ମଧ୍ୟ କେତେଟା ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ହେବ ନାହିଁ ନବମ ଶ୍ରେଣୀ ଇତିହାସ ଭୂଗୋଳ ପରୀକ୍ଷା, ସରିଥିବା ପରୀକ୍ଷାରୁ ବାହାରିବ ଫଳାଫଳ। ଦଶମ ଶ୍ରେଣୀ ଖାତା ଦେଖାକୁ ନେଇ ବଢ଼ିଲା ଚିନ୍ତା, ସାମାଜିକ ଦୂରତା ରଖି ବଣ୍ଟାଯିବ ପିଲାଙ୍କ ବହି। ତେବେ ଆପଣଙ୍କର ଆଠଟି ମୁଖ୍ୟ ସମସ୍ୟା ନେଇ ଲୋଡ଼ାଯିବ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆପଣ ଦେଖନ୍ତୁ, କରୋନାର ପ୍ରଭାବ ପଡ଼ିଛି ଶିକ୍ଷା ବ୍ୟବସ୍ଥା ଉପରେ। ତେବେ ଚଳିତ ବର୍ଷ ଆପଣଙ୍କର 14ରେ ହେବାକୁ ଥିବା ଲକଡାଉନ ଅବଧି 30 ଯାଏଁ ବୃଦ୍ଧି ପାଇଥିଲା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଚିନ୍ତା ବଢ଼ିଛି। ଏପର୍ଯ୍ୟନ୍ତ ଅଧିକାଂଶ ସ୍କୁଲରେ ଗଣଶିକ୍ଷା ବିଭାଗର ଚିନ୍ତାକୁ ଦ୍ୱିଗୁଣିତ କରିଛି। ସରିନଥିଲା 10 କ୍ଲାସ୍, ଆପଣଙ୍କର ପରୀକ୍ଷା ସରିନଥିଲା ବେଳେ ଗଣଶିକ୍ଷା ବିଭାଗ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଏହାର କିପରି ସମାଧାନ କରାଯାଇପାରିବ, ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସମସ୍ୟା ସମାଧାନ କରିବାକୁ ଯାଇ ଆପଣଙ୍କ ନବମ ଶ୍ରେଣୀର ବାକି ଥିବା ଇତିହାସ ଭୂଗୋଳ ବିଷୟ ପରୀକ୍ଷା ଆଉ ନ କରିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଉକ୍ତ ବିଷୟକୁ ବାଦ୍ ଦେଇ ବାକି ସବୁ ବିଷୟରେ ମାର୍କିଂ କରି ଫଳାଫଳ ପ୍ରକାଶ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମାତ୍ର ଏ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଓକେ, ପୂର୍ବରୁ ମନ୍ତ୍ରୀ ଦାସ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କର ପାଇଁ ଅଲ୍ ପାସ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଥିଲେ। ନବମ ଶ୍ରେଣୀ ପିଲାଙ୍କର ଖାତା ମୂଲ୍ୟାୟନ ହେବ ବୋଲି ସୂଚନା ଦେଇଥିଲେ। ତେବେ ଆପଣ ଦେଖନ୍ତୁ, ଲକଡାଉନ 14 ତାରିଖରେ ସରିବା ମାତ୍ରେ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଶେଷ କରି ଫଳାଫଳ ପ୍ରକାଶ କରିବା ଲାଗି ବିଭାଗ ପକ୍ଷରୁ ସ୍ଥିର କରାଯାଇଥିଲା। ତେବେ ଏହି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତଦନୁଯାୟୀ ଇତିହାସ ଏବଂ ଭୂଗୋଳ ବିଷୟକୁ ବାଦ ଦେଇ ଅନ୍ୟ ସବୁ ବିଷୟରେ ହୋଇଥିବା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଯୁକ୍ତ ଦୁଇ ପିଲାଙ୍କର ସମସ୍ତ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇ ନଥିଲା ବେଳେ ଆପଣଙ୍କର ଦଶମ ଶ୍ରେଣୀ ପିଲାଙ୍କର ମୂଲ୍ୟାୟନ କିପରି ହେବ, ତାକୁ ନେଇ ମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଆପଣଙ୍କର ବନ୍ଦ ରଖିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ତେବେ ତେଣୁ ଅଧା ପାନ୍ତରିଆ ଥିବା ପିଲାଙ୍କର ପରୀକ୍ଷା କିପରି ଶେଷ ହେବ, ତାକୁ ନେଇ ଏବେ ସବୁ ଚିନ୍ତାରେ ପଡ଼ିଛନ୍ତି। ଏବଂ ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଛୁଟି ମଧ୍ୟରେ ବହି ବଣ୍ଟା କାର୍ଯ୍ୟ ସରିବା କଥା। ତେବେ ଲକଡାଉନ ଯୋଗୁଁ ସେଥିରେ ମଧ୍ୟ ସମସ୍ୟା ଉପୁଜିଛି। ବିଭାଗ ପାଖରେ ଆପଣଙ୍କର ଯେଉଁ ରହିଛି ବହି ରହିଛି, ଆପଣଙ୍କ ଗୋଦାମ ଘରେ ନଥିବା କାରଣରୁ ବହି ଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କ ପାଖରେ ବହି କିପରି ପହଞ୍ଚିବ, ତାକୁ ନେଇ ବିଭାଗ ଚିନ୍ତା କରିବା ଆରମ୍ଭ କରିଛି। ତେବେ ଏପରି ମୋଟ ଆଠଟି ମୁଖ୍ୟ ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଲୋଡ଼ାଯିବ। ଏଥିଲାଗି ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଦାସ ଆପଣଙ୍କର ଶନିବାର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିବେ ବୋଲି ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ନେଇ ଯାହା ବି ସମାଧାନ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ନେକ୍ସଟ ଦେଖନ୍ତୁ, ଜୁନ୍ 17 ଯାକେ ଆପଣଙ୍କ ସ୍କୁଲ କଲେଜ ବନ୍ଦ, ଯାହାକି କାଲି ମୁଖ୍ୟମନ୍ତ୍ରୀ ନିଜର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ କହିଥିଲେ। ଏବଂ ଅର୍ଥନୀତି ଯାହା ବି ହେଉଛି, ତାଠୁ ସବୁଠୁ ବଡ଼ ମୂଲ୍ୟବାନ ହେଉଛି ମଣିଷ ଜୀବନ। ଓକେ, ତ ନେକ୍ସଟ ଦେଖିବା ଆମେ କ'ଣ ରହିଛି ଅପଡେଟ୍। ସରକାରଙ୍କ ପକ୍ଷରୁ ଶିକ୍ଷାବର୍ଷ ପାଇଁ ଆହ୍ୱାନ ଆପଣ ଦେଖିପାରୁଥିବେ, ଯାହା ଯାହା ଆମେ ଆଲୋଚନା କରିସାରିଛେ। +2 ପରୀକ୍ଷା ବିଳମ୍ବ ହେବ ଏବଂ ଆପଣଙ୍କର ଖାତା ଦେଖା ରେଜଲ୍ଟ ପ୍ରକାଶ ବହୁତ ବିଳମ୍ବ ହେବ, ଯାହାଫଳରେ ଆପଣଙ୍କର +2 ପରୀକ୍ଷା ଯେହେତୁ ସରିନି, ଜୁନ୍ 17ରେ ଆପଣଙ୍କର ରହୁଛି ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି, 18ରେ ଖୋଲା ହେଉଛି।
ସେତେବେଳେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ କୁହନ୍ତୁ ବା +2 ଖାତା ମୂଲ୍ୟାୟନ କୁହନ୍ତୁ, ସେସବୁ ସରି ଆପଣଙ୍କର ରେଜଲ୍ଟ ପ୍ରକାଶ ହଉ ପାଖାପାଖି ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର ହୋଇପାରେ ଏବଂ ତାପରେ ଆପଣଙ୍କର ଜୁଲାଇ ଶେଷ, ଅଗଷ୍ଟ ହେଇଯାଇପାରେ। ଏବଂ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଏବଂ ଆପଣ ଜାଣିଛନ୍ତି ସପ୍ଲିମେଣ୍ଟାରୀ ପରୀକ୍ଷା ପୁଣି ଆଉଥରେ ହେବ, ସେସବୁ ସରି ଆପଣ ଆଡ଼ମିସନ୍ ଆପଣଙ୍କର ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ହେଇଯିବ ନା ଆପଣଙ୍କର ଯାହା ପ୍ରବେଶିକା ପରୀକ୍ଷା ଯେଉଁଥିରେ ଆପଣ ଦେବେ, ତାହା ଆପଣଙ୍କ ପ୍ରବେଶିକା ପରୀକ୍ଷା ଦେଇସାରିଲା ପରେ ତା ରେଜଲ୍ଟ ପ୍ରକାଶ ହେଇ ତାର ପୁଣି ଆଡ଼ମିସନ୍ ପାଇଁ ଆପଣଙ୍କୁ ଆହୁରି ଡିଲେ ହେଇପାରେ, ଯାହାକି ଆମେ ଗତକାଲି ବିସ୍ତୃତ ଭାବେ ଆଲୋଚନା କରିସାରିଛେ। ନେକ୍ସଟ ଆପଣ ଦେଖନ୍ତୁ, କ୍ୟାବିନେଟ୍ ଆପଣଙ୍କୁ 9ଟି ଜିନିଷକୁ ମୋହର ମାରିଛି, କିନ୍ତୁ ଶିକ୍ଷା ବିଭାଗ ପାଇଁ ଏଥିରେ କିଛି ନାହିଁ। ବର୍ତ୍ତମାନ ଯାହା ବି ଅଛି କରୋନା ରିଲେଟେଡ୍ ଅଛି ଏବଂ ବର୍ତ୍ତମାନ ଆମର ସମସ୍ତଙ୍କର ପ୍ରାଥମିକ ପ୍ରୟାସ ହେବା ଦରକାର କରୋନାକୁ ହରାଇବା। ଦେନ୍ ଆମେ ନେକ୍ସଟ ଯାହା ବି ଅଛି ଆମେ ପ୍ରୋବ୍ଲେମ୍ ଅଛି ସମସ୍ତେ ମିଶି ସାମ୍ନା କରିବା ଏବଂ ସେ ପ୍ରୋବ୍ଲେମକୁ ହୁଏତ ଆପଣଙ୍କର ଯେଉଁମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ଅଛନ୍ତି, ଗରିବ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନେ ହୁଏତ ସାମ୍ନା କରିନପାରନ୍ତି। ତ ଦେଖନ୍ତୁ, ପରୀକ୍ଷା କେନ୍ଦ୍ର ସହରକୁ ପରିବର୍ତ୍ତନ କରିପାରିବେ ଛାତ୍ରଛାତ୍ରୀ। ନିହାତି ଭାବରେ ଏଇଟା ଖୁସି ଖବର। ଯେଉଁମାନେ ଆପଣଙ୍କର ଜେଇ ମେନ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସାମୟିକ ଭାବେ ସ୍ଥଗିତ ରହିଛି। ଆପଣଙ୍କର ପରୀକ୍ଷା କେନ୍ଦ୍ର ସହର ଯେଉଁଟା ରହିଥିଲା, ଆପଣ ତାକୁ ପରିବର୍ତ୍ତନ କରିପାରିବେ। କାହିଁକି ନା ଆପଣ ଯେଉଁମାନେ ପ୍ରେଜେଣ୍ଟ ଆଡ୍ରେସରେ ଯେଉଁଠି ରହନ୍ତି, ସେଠି ଆପଣଙ୍କର ଆଡ୍ରେସ୍ ଦେଇ ସେମାନେ ପରୀକ୍ଷା ସେଣ୍ଟର ସେଠି ଆପଣଙ୍କର ଦେବେ ବୋଲି ସ୍ଥିର କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ନିଜ ଘରକୁ ଫେରି ଆସିଥିଲା ବେଳେ ବର୍ତ୍ତମାନ ସେ ସହରରେ ଦେବାଟା ପସିବୁଲ୍ ହେଉନାହିଁ। ତେଣୁ ସେମାନେ ଚେଞ୍ଜ କରିପାରିବେ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବାଧିକ ନିଯୁକ୍ତି ହ୍ରାସ। ତେବେ ଅର୍ଥନୀତି ବହୁତ ଆପଣଙ୍କର ବିଗିଡ଼ିବାରେ ଲାଗିଛି ଏବଂ ଆପଣଙ୍କର ନିଯୁକ୍ତି ବହୁତ ମାତ୍ରାରେ ହ୍ରାସ ହେବ, ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇପାରନ୍ତି ଆପଣଙ୍କର ନିମ୍ନ ମଧ୍ୟବିତ୍ତ ରାଷ୍ଟ୍ର। ଏବଂ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଆପଣ ଦେଖିପାରୁଥିବେ, ନିଯୁକ୍ତି କ୍ଷେତ୍ରରେ ଚରିଯିବ ଭାଇରସ, ଆପଣଙ୍କ ବିଶ୍ୱର 6.7 କାର୍ଯ୍ୟ ସମୟ ବିଲୁପ୍ତ ହେବ ଏବଂ ଆପଣଙ୍କର ଯାହା କୁହାଯାଉଥିଲା 7.1% ଅଛନ୍ତି ଅନଏମ୍ପ୍ଲୟମେଣ୍ଟ, ତାହା ବୃଦ୍ଧି ପାଇ ଆପଣଙ୍କର 20% ଯାକେ ବି ଯାଇପାରେ, ଯାହାକି ବର୍ତ୍ତମାନ ସୂଚନା ରହିଛି। ଆପଣଙ୍କୁ ଏଠି ଚିନ୍ତା ପ୍ରକଟ ହେଉଥିବ ଯେ ବର୍ତ୍ତମାନ କରୋନା ଭାଇରସ ଏତେ ଆଫେକ୍ଟେଡ଼ କରୁଛି, ଲୋକମାନଙ୍କର ଜୀବନ ନେଉଛି, ସେ ସମୟରେ ଆମେ କ'ଣ ପାଇଁ ନିଯୁକ୍ତି କଥା କଥା ହେଉଛେ? ଏ ନିଯୁକ୍ତି କଥା କଥା ହେବାର ଉଦ୍ଦେଶ୍ୟ ଏଇଆ ଆପଣଙ୍କର ଯେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ହୁଏତ ଆମେ ଏହାକୁ ସମସ୍ତେ ସଚେତନ ଅଛେ, ଘରେ ରହିଛେ, କିନ୍ତୁ ପରବର୍ତ୍ତୀ ସ୍ଥିତି ଯାହା ଆସିବ, ତାକୁ ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି ସେମାନେ କିଭଳି ସାମ୍ନା କରିବେ, ବଜାର ଦରଦାମ ଏବଂ ନିଜର ଯେଉଁ ରହିଛି ଚଳିବା ପ୍ରକ୍ରିୟା, ତାକୁ କିଭଳି ସେମାନେ ମ୍ୟାନେଜ କରିବେ, ସେଥିପାଇଁ ଆମେ ସମସ୍ତେ ଚିନ୍ତା ପ୍ରକଟ କରୁଛେ। ଏବଂ ବର୍ତ୍ତମାନ ସେଥିଲାଗି କେବଳ ସୂଚନା ମୁଁ ଦେଉଛି। ଆଗାମୀ ଦିନରେ କ'ଣ ହେବ ସେଇ ରିଗାର୍ଡ଼ିଂ ଆପଣ ଇନଫର୍ମେସନ୍ ନେବା, କିନ୍ତୁ ବର୍ତ୍ତମାନ ଆପଣ ସୂଚନା ନିଜ ପାଖରେ ଏଇ ଜିନିଷ ଅପଡ଼େଟ୍ ରହିଥାନ୍ତୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ପାଇଁ ଦରମା ବ୍ୟବସ୍ଥା ଦାବି। ଓସ୍ତା ପକ୍ଷରୁ ଦାବି କରାଯାଇଛି। ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କର ବର୍ତ୍ତମାନ କରୋନା ସଂକ୍ରମଣ ରାଜ୍ୟ ଦେଶରେ ଭୟଙ୍କର ଅବସ୍ଥା ଦେଖାଦେଇଛି। ଇତିମଧ୍ୟରେ ରାଜ୍ୟରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ରାଜ୍ୟ ସରକାରଙ୍କର ବିଭିନ୍ନ ଅଫିସ ଦପ୍ତରରେ ତାଲା ଝୁଲୁଛି। ଅଧିକ ସଂକ୍ରମଣ ଯୋଗୁଁ ଜନସାଧାରଣଙ୍କୁ ରକ୍ଷା ପାଇଁ ରାଜ୍ୟ ସରକାର ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକ୍ ସମୟ ମଧ୍ୟରେ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଗୁଆ ଦରମା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏପରିକି ପେନ୍ସନ ଭୋଗୀ ଏବଂ ଷ୍ଟାଇପାଣ୍ଡ ପାଉଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରିମ 4 ମାସର ପେନ୍ସନ ଏବଂ ଷ୍ଟାଇପାଣ୍ଡର ବ୍ୟବସ୍ଥା କରାଯାଇଛି। ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଦରମା ପ୍ରଦାନ ବ୍ୟବସ୍ଥା କରାଯାଇ ନଥିବାରୁ ଆପଣଙ୍କର ରାଜ୍ୟ ସରକାରଙ୍କୁ ଓସ୍ତା ପକ୍ଷରୁ ଆପଣଙ୍କର କୁହାଯାଇଛି। ଏବଂ ଆପଣଙ୍କ ରାଜ୍ୟରେ ଅନୁଦାନପ୍ରାପ୍ତ ଏବଂ ଅନୁଦାନ ଯେଉଁ ରହିଛି, ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ରହିଛି, ସେଠି ଦରମାର କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ରାସନ କାର୍ଡଧାରୀଙ୍କୁ ଟଙ୍କା ବାଣ୍ଟିବେ ଶିକ୍ଷକ। ଆପଣ ଦେଖିପାରୁଥିବେ, କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ, କିରୋସିନ, ଡାଲି ପ୍ରଦାନ ପାଇଁ ସରକାର ଘୋଷଣା କରିଛନ୍ତି। ଏହା ସହିତ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସରକାର କହିଛନ୍ତି। ଜଟଣୀ ବ୍ଲକ ଅଞ୍ଚଳରେ ଚାଉଳ ସହିତ ଟଙ୍କା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ହେଲେ ମ୍ୟୁନିସିପାଲିଟି ଅଞ୍ଚଳରେ କେବଳ 3 ମାସର ଚାଉଳ ଦିଆଯାଉଛି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆପଣ ଦେଖିପାରୁଛନ୍ତି, ସୁରକ୍ଷା, ସାମାଜିକ ଦୂରତ୍ୱ ତଥା ବିଭିନ୍ନ କାରଣରୁ ନେଇ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ ନେଇ ରିଟେଲରମାନେ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ମ୍ୟୁନିସିପାଲିଟି ଅଞ୍ଚଳର ଖାଉଟିମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜଟଣୀ ମ୍ୟୁନିସିପାଲିଟି ନିର୍ବାହୀ ତପନ କୁମାର ମହାପାତ୍ର କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପରିଷଦର କର୍ମଚାରୀମାନେ।
ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ କାର୍ଡଧାରୀଙ୍କୁ ଟଙ୍କା ବଣ୍ଟନ ପାଇଁ ଆବଶ୍ୟକ କର୍ମଚାରୀ ଅଭାବ ଦେଖାଯାଇଛି। ତେଣୁ ଶିକ୍ଷକମାନଙ୍କୁ ଏଥିରେ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ବ୍ଲକର ଶିକ୍ଷା ଅଧିକାରୀଙ୍କୁ ଏନେଇ କୁହାଯାଇଛି, ନିୟୋଜିତ ହେଉଥିବା ଶିକ୍ଷକମାନେ ତାଲିକା ପହଞ୍ଚିବା ପରେ 2 ଦିନ ମଧ୍ୟରେ ସମସ୍ତ ରାସନ କାର୍ଡଧାରୀ ଟଙ୍କା ପାଇବେ ବୋଲି ମହାପାତ୍ର କହିଛନ୍ତି। ଓକେ, ତ ଦେଖନ୍ତୁ, ଅନଲାଇନରେ ପଢ଼ିବି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଥିଲା, ଆପଣଙ୍କୁ କହୁଥିଲି। ତ ଆପଣଙ୍କର ସେଥିରେ ସମସ୍ୟା କ'ଣ ରହିଛି, ଆମେ ଦେଖିନେବା। ଦେଖନ୍ତୁ, ଅନଲାଇନ୍ ପାଠକୁ ବର୍ତ୍ତମାନ ଭରସା। ମନ୍ତ୍ରୀ ବି ସେ କଥା କହିଛନ୍ତି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବର୍ତ୍ତମାନ ନୂଆ ଶିକ୍ଷାବର୍ଷଠୁ ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ିବେ। କିନ୍ତୁ ଦୀକ୍ଷା ଆପ୍ରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ସାରା ବହି ସେଠି ଆଭେଲେବୁଲ୍ ନାହିଁ। ଆପଣ ଦେଖିପାରୁଥିବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, କିନ୍ତୁ ତା ଦେହରେ ସମସ୍ୟା କ'ଣ ଅଛି ଆପଣ ଦେଖନ୍ତୁ। ଅନଲାଇନ୍ ପାଠପଢ଼ାର ସଫଳତାରେ ଆଶଙ୍କା। କ'ଣ ପାଇଁ ଆଶଙ୍କା ଆପଣ ଦେଖନ୍ତୁ। ଏତେ ଏ ସମ୍ପର୍କରେ ନିର୍ଦ୍ଦେଶ ଆପଣ କୌଣସି ନିର୍ଦ୍ଦେଶ ମିଳିନି ବୋଲି ବୋର୍ଡ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ ପିଲାଙ୍କ ପାଖରେ ମୋବାଇଲ ଫୋନ୍, ଇଣ୍ଟରନେଟ୍ ନାହିଁ କେତେକ ପିଲାଙ୍କ ପାଖରେ, ତାହା ମଧ୍ୟ କହିଛନ୍ତି। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ, ସେ କଥା ମଧ୍ୟ ଜଣେ ଶିକ୍ଷକ ଶିକ୍ଷାବିତ୍ କହିଛନ୍ତି। ଏବଂ ମାତ୍ର 30% ପିଲା ଉପକୃତ ହେବେ ବୋଲି ଆପଣଙ୍କର ଜଣେ ଅଭିଭାବକ କହିଛନ୍ତି। ଓକେ, ଇଣ୍ଟରନେଟ୍ ସେବା ମନ୍ଥର ବୋଲି ମଧ୍ୟ ଜଣେ ଆପଣଙ୍କର ବାଳିକା ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ, ସେ ମଧ୍ୟ ଏଠି ଉପସ୍ଥାପନ କରିଛନ୍ତି। ତେବେ ଏତେ ସବୁ ସମସ୍ୟା ରହିଛି ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମରେ ଶିକ୍ଷା ଦେବା ନେଇ। ଆପଣ ଦେଖିପାରୁଥିବେ, ଘରୁ ବାହାରି ନପାରି ଆପଣଙ୍କର ଦାୟର କରିହେବ ମାମଲା ଏବଂ ଶୁଣାଣି ମଧ୍ୟ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଇ ଫାଇଲ୍ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଣାଣି ହୋଇପାରିବ ବୋଲି ବର୍ତ୍ତମାନ ଯାହା ରିପୋର୍ଟ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଯାହାର ଯେଉଁ କେସ୍ ପେଣ୍ଡିଂ ଥିଲା ଏବଂ ଯେଉଁମାନେ କେସ୍ କରିବାକୁ ଚାହୁଁଛନ୍ତି, ହୁଏତ ଜିନିଷ ଆପଣଙ୍କର ଡିଲେ ହେଇପାରେ ଏବଂ ଯେଉଁ ଦିନ ଗୋଟେ ଦିନରେ ଚାରିଟି ପାଞ୍ଚଟି କେସ୍ ହେଉଥିଲା ସମାଧାନ, ସେଠି ଆପଣଙ୍କର ଦୁଇଟି କେସ୍ ହେଇପାରେ। ଆପଣଙ୍କର କେସ୍ର ହିୟରିଂ 4 ଦିନ ପଡ଼ୁଥିଲା, ଆପଣଙ୍କର 15 ଦିନ ପଡ଼ିପାରେ। କିନ୍ତୁ ଏଇ ଜିନିଷ କାର୍ଯ୍ୟକ୍ଷମ କରିବାକୁ ହାଇକୋର୍ଟ ଲକ୍ଷ୍ୟ ରଖିଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିର୍ତାରେ ଅନଲାଇନ୍ ପାଠପଢ଼ା ଆରମ୍ଭ। ପ୍ରାୟ ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ସେମାନେ ଅନଲାଇନ୍ ପ୍ଲାଟଫର୍ମ ବର୍ତ୍ତମାନକୁ ପ୍ରିଫର କରୁଛନ୍ତି, କାହିଁକିନା ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, କୌଣସି ଛାତ୍ରଛାତ୍ରୀ ଗ୍ୟାଦରିଂ ହେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଅନଲାଇନ୍ ଶିକ୍ଷାର ବର୍ତ୍ତମାନ ଚାହିଦା ବୃଦ୍ଧି ପାଇଛି। ନେକ୍ସଟ ଦେଖନ୍ତୁ, ଲୋକଙ୍କୁ ସଚେତନ କଲେ ଗଣଶିକ୍ଷା ମନ୍ତ୍ରୀ। ଆପଣ ଦେଖିପାରୁଥିବେ, ସେ ରାସ୍ତାରେ ଠିଆ ହେଇଛନ୍ତି ଏବଂ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଙ୍ଗଳବାର ପୂର୍ବାହ୍ନରେ ଆପଣଙ୍କର ଗୋପଠାରେ ଲୋକଙ୍କୁ କରୋନା ନେଇ ସଚେତନ କରାଇଛନ୍ତି। ସରକାର ନିର୍ଦ୍ଦେଶ ମାନିବା ସହିତ ଘରୁ ନ ବାହାରିବା ଲାଗି ସମସ୍ତଙ୍କୁ ବୁଝାଇଛନ୍ତି। ପ୍ରକାଶ ଥାଉ କି ଗୋପ ବ୍ଲକର ଗୋଟେ ସ୍ଥାନରେ ଲୋକେ ବାହାରକୁ ବାହାରିବା ସହିତ ଗାଡ଼ିରେ ବୁଲାବୁଲି କରୁଥିବା ଅଭିଯୋଗ ହେଉଥିଲା। ତେବେ ସେଇ କ୍ରମରେ ମନ୍ତ୍ରୀ ଆପଣଙ୍କର ଗୋପ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓ ଦୀପ୍ତିରାଣୀ ଦାସ, ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ଥାନା ଅଧିକାରୀ ଆପଣଙ୍କର ଯିଏ ଅଛନ୍ତି ସୁଧୀର କୁମାର ସାହୁଙ୍କ ସମେତ ଅନ୍ୟ କେତେଜଣ ଅଧିକାରୀଙ୍କୁ ଡାକି ଏକ ବୈଠକ କରିଥିଲେ। ଜନସାଧାରଣ କିପରି ସାମାଜିକ ଦୂରତା ବଜାୟ ରଖିବେ, ଲୋକେ କିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଗୋପ ବଜାର ପରିବା ହାଟକୁ ସପ୍ତାହରେ 3 ଦିନ ଖୋଲିବା ଲାଗି କହିବା ସହିତ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ନିଶ୍ଚିତ ଭାବରେ ଏଭଳି ନିର୍ଦ୍ଦେଶ ନିହାତି ଭାବେ ଲୋକଙ୍କର ହିତ ପାଇଁ ହେଇପାରିବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ନେଇ ସମସ୍ୟା। ପିଲାମାନେ ଟୋକନ ତ ପାଇଯାଇଛନ୍ତି, କୁପନ ତ ପାଇଯାଇଛନ୍ତି, କିନ୍ତୁ ଚାଉଳ ମିଳୁନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ଭାବେ ଉଭା ହୋଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିବିଏସ୍ଇର ଗୋଟେ ବଡ଼ ପଦକ୍ଷେପ, ଷଷ୍ଠରୁ ଏକାଦଶ ଯାକେ ଦକ୍ଷତା ଶିକ୍ଷା ଦିଆଯିବ। ଯେହେତୁ ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, କେହି ଘରୁ ବାହାରି ପାରୁନାହାନ୍ତି, ତେଣୁ ଆପଣଙ୍କର ଯାହା ଦକ୍ଷତା ଶିକ୍ଷା ଦିଆଯିବ, ତାହା ଆପଣ କିଭଳି ପାଇପାରିବେ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ତେବେ ଆଜିର ଭିଡ଼ିଓକୁ ନିହାତି ଏଇଠି ଶେଷ କରିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବୁ, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।